ମୁଁ ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲି, ସେତେବେଳେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଥିଲି। କିନ୍ତୁ ମୁଁ ଯେତେବେଳେ ବିଜୟ ଲାଭ କଲି, ମୁଁ ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ। ମୋ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯାହା, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ସେଇଆ, କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତା ସେଇଆ। ସାଧାରଣ ଲୋକମାନେ ମୋତେ ବିଧାୟକ ଭାବେ ଭେଟିଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ନୁହେଁ, ମୁଁ ହେଉଛି ଏ ଅଞ୍ଚଳର ବିଧାୟକ। ଏ ଅଞ୍ଚଳର ସୁଖ ଦୁଃଖରେ ସେମାନେ ମୋ ସାଙ୍ଗେ ସାମିଲ ହେଇପାରିବେ, ସୁଖ ଦୁଃଖ ଜଣେଇବେ। ଆମ ଭିତରେ ଗୋଟେ ଭାଇଚାରାର ମଧ୍ୟ ସମ୍ପର୍କ ଅଛି। ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ, ଆମେ ନିର୍ବାଚନ ମଣ୍ଡଳୀ ଏ ନିର୍ବାଚନ ବେଳେ କ'ଣ କେଉଁଠି କ'ଣ କଥା ଉଠିପାରେ, କିନ୍ତୁ ନିର୍ବାଚନ ସରିଗଲା ପରେ ଆମେ ସମସ୍ତେ ଭାଇ ଭାଇର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଏବଂ ସର୍ବାଙ୍ଗୀନ ଉନ୍ନତି ଆମର ଗୋଟିଏ ଲକ୍ଷ୍ୟ। ଏକାମ୍ର ନିର୍ବାଚନ ମଣ୍ଡଳୀର କିଭଳି ଭାବରେ ସର୍ବାଙ୍ଗୀନ ବିକାଶ ହେଇପାରିବ। ତେଣୁ ସମସ୍ତଙ୍କୁ ଧରି କାମ କରିବା ମୋର ଅଭ୍ୟାସ ଏବଂ ସେ ଅଭ୍ୟାସରେ ମୁଁ ଭାବୁଛି ସମସ୍ତେ, ସବୁ ଭାଇ ଭଉଣୀମାନେ, ମୋର କେହି ଶତ୍ରୁ ନାହାନ୍ତି କି କେହି ମିତ୍ର ନାହାନ୍ତି, ସମସ୍ତେ ମୋର ଏକା ଭାଇ ଭଉଣୀ ଭଳିଆ। ଆମଙ୍କର ସମସ୍ତଙ୍କ ମିଳିତ ସହଯୋଗରେ ଏ ନିର୍ବାଚନ ମଣ୍ଡଳୀର ବିକାଶ ହୋଇପାରିବ ବୋଲି ମୁଁ ଆଶା କରୁଛି। ତାଙ୍କ ଭିତରେ ଯଦି କ'ଣ ଥାଇପାରେ, କିନ୍ତୁ ମୋ ମନ ଭିତରେ କିଛି ନାହିଁ। ମୁଁ କହୁଛି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଯେ ମୋ ସାଙ୍ଗରେ ବା ଏ ନିର୍ବାଚନ ମଣ୍ଡଳୀକୁ ଡେଭଲପମେଣ୍ଟ, ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ ଆଗେଇ ଆସିବ। ମୁଁ ସମସ୍ତଙ୍କୁ ଏକାଠି ନେଇ କାମ କରିବାକୁ, ମୁଁ ତ କହୁଛି, ଯିଏ ମୋର ପ୍ରତିଦ୍ୱନ୍ଦ୍ୱୀ ଥିଲେ ସେ ଆସନ୍ତୁ, ଏକାଠି କାମ କରିବା। କୌଣସି ଆମ ଭିତରେ ଠିକ୍ ଅଛି, ନିର୍ବାଚନ ସମୟରେ ଆମେ ଅଲଗା ଦଳ ହେଇପାରୁ, କିନ୍ତୁ ବିକାଶର କୌଣସି ଦଳ ନାହିଁ। ଏକଥା ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି, ଆମେ ମଧ୍ୟ ସବୁଠୁ କହୁଛୁ। ତେଣୁ ଯେତେବେଳେ ଏକାମ୍ର ନିର୍ବାଚନ ମଣ୍ଡଳୀର ବିକାଶ କଥା ଆସିବ, ମୁଁ ମୋ ପ୍ରତିଦ୍ୱନ୍ଦ୍ୱୀଙ୍କୁ ମଧ୍ୟ ସାଙ୍ଗରେ ନେବା ପାଇଁ ଇଚ୍ଛା ପ୍ରକାଶ କରିବି ବା ମୋର କୌଣସି ଦ୍ୱନ୍ଦ୍ୱ ନାହିଁ ବା ଦ୍ୱିଧା ନାହିଁ। ନା, ଏ ତାଙ୍କ ଦଳୀୟ ବ୍ୟାପାର, ସେ ବିଷୟରେ ମୁଁ ବିସ୍ତୃତ ଭାବରେ ଜାଣିନାହିଁ, କେମିତି କହିବି? ତେଣୁ ତାଙ୍କ ଦଳୀୟ ବ୍ୟାପାରରେ ତାଙ୍କୁ ପଚାରିବାଟା ଠିକ୍ ହେବ। ମୁଁ ଯେଉଁ ମୋ ମନ କଥା ମୁଁ ଆପଣଙ୍କ ଆଗରେ ରଖିଲି।
ଦଳ ଛାଡ଼ି ଆସିଲେ ଆପଣ welcome କରିବେ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ବିଶ୍ୱର ସର୍ବବୃହତ ଦଳ। ବିଗତ ଦିନରେ ବହୁତ ଲୋକ ବିଭିନ୍ନ ଦଳରୁ ଆସିଛନ୍ତି, ଆଜି ମଧ୍ୟ ଆସୁଛନ୍ତି। ତେଣୁ କିଏ କେଉଁଠୁ ଆସିବ ନ ଆସିବ, ସେ କଥା ରାଜ୍ୟ ସଭାପତିଙ୍କ ସାଙ୍ଗେ ଆଲୋଚନା କଲା ପରେ ସେସବୁ କଥା ସ୍ପଷ୍ଟ ଚିତ୍ର ଆପଣମାନେ ପାଇବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।